ଜଣା ନାହିଁ, ବଟ୍ ଏଠି ପୁରା ଖତରନାକ ବାଲା ଭିଡ଼ ଅଛି। ତ ସମଥିଙ୍ଗ ଗାଡ଼ି ଦେଖିକି ଲାଗୁଛି ଯେ କେହି ଜଣେ ବଡ଼ ଆସୁଛନ୍ତି ବୋଲି। ଜଣା ହିଁ ନାହିଁ ଏ ମଣ୍ଡପରେ ଆକ୍ଚୁଆଲି କିଏ ଆସୁଛନ୍ତି। ଚାଲ ଦେଖିବା କିଏ ଆସୁଛନ୍ତି।
चलिए चलिए
रुक जाए 2 मिनट इधर। ତ ଏଠି ନିଆଁ ଲାଗିଯାଇଛି ଆଗରେ, ସେପଟେ ଯାଉଛି ଯିବା ପାଇଁ ଗାଡ଼ି। ତ ଏପଟେ ତ କେହି ଜଣେ ବଡ଼ ଲୋକ ଆସୁଛନ୍ତି ବୋଲି ଠିଆ ଅଛନ୍ତି, ଏପର୍ଯ୍ୟନ୍ତ ଜଣା ପଡ଼ୁନାହାନ୍ତି, ଦେଖା ବି ଯାଉନାହାନ୍ତି କିଏ ଆସୁଛନ୍ତି। ତାଙ୍କ ପାଇଁ ପୁରା ହାଇ ସିକ୍ୟୁରିଟି ଆଲର୍ଟ ଅଛି ଏ ଜାଗାରେ। ତ ଏମିତି କିଛି ସିନ୍ସ ବର୍ତ୍ତମାନ ଏଠି ଅଛି। ଭିଡ଼ ଯେ ନ କହିଲେ ସରେ, ବହୁତ ହି ଅଧିକ ଭିଡ଼ ଜାଗାରେ ଲାଗିଛି। ଦେଖୁଥିବେ। ବର୍ତ୍ତମାନର କ'ଣ ଗୋଟେ ନ୍ୟୁଜ୍ ବଢ଼ିଆ। ସେକ୍ଟର 17କୁ ଆକ୍ଚୁଆଲି ଏମିତି ଜଣେ ବାବାଙ୍କ ଆଶ୍ରମକୁ ମୁଁ ଆସିଥିଲି, ତ ସେଠି ନିଆଁ ଲାଗିଯାଇଥିଲା ସେକ୍ଟର 17ରେ, 4ଟା ସିଲିଣ୍ଡର ବି ଫାଟିଥିଲା। ତା ସହିତ ସେକ୍ଟର 17ରେ ଆମର ଶଙ୍କରାଚାର୍ଯ୍ୟଙ୍କର ମଠ ଯେଉଁ ଆଶ୍ରମ ଅଛି ସେଟା ବି ଅଛି ଶିବିର। ତ ସେଠିକି ଯୋଗୀ ଆଦିତ୍ୟନାଥ ବି ଭିଜିଟ୍ କରିବାକୁ ଆସିଥିଲେ। ତ ବର୍ତ୍ତମାନ ଏ ଏରିଆଟାକୁ ଏତେ ହାଇଲାଇଟ୍ ସାଙ୍ଗେ ସାଙ୍ଗେ କରିଦିଆଯାଇଥିଲା ନା, ମାନେ ଆର ଯେଉଁ ବର୍ତ୍ତମାନ ମ୍ୟାନେଜମେଣ୍ଟ ନା, ମାନେ ଆମେଜିଂ। ବର୍ତ୍ତମାନ ସେ ରୋଡ଼କୁ ପୁରା ଜାମ୍ କରିଦିଆଯାଇଥିଲା, 15 ମିନିଟ୍ 20 ମିନିଟ୍ ଭିତରେ ସବୁ ଯାକ କ୍ଲିଅର୍ କରିଦିଆଗଲା। ତ ବାକି ନିଆଁକୁ ବି ଏବେ ପୁରା ଆୟତ୍ତ ବଗେରା କରିଦେଇଥିଲା। ମୁଁ ଭାବିଥିଲି ସେଠିକି ଯିବି ବୋଲି, ତ ସେଠିକି ବର୍ତ୍ତମାନ ଛାଡ଼ୁନାହାନ୍ତି ଯିବା ଲାଗି, କାହିଁକିନା ରୋଡ଼ ଯେହେତୁ ଚାରିପଟ ବ୍ଲକ୍ କରିଦେଇଛନ୍ତି ପୁରା, ସେଠିକି ସେମିତି ଛାଡ଼ୁନାହାନ୍ତି ନର୍ମାଲି ଯିବା ଲାଗି। ତ ବାକି ଏବେ ମୁଁ ଯେଉଁ ସେକ୍ଟର 20 ବା 22 ସେପଟ ସାଇଡ଼୍ ଆମର ଯିବା ଲାଗି, ତ ସେଠୁ ପାଖାପାଖି 2-3 କିଲୋମିଟରର ଡିଷ୍ଟାନ୍ସ ଥିଲା। ତ ଆମେ ଚାଲି ଚାଲିକି ଆସିଥିଲୁ। ମୋ ସାଙ୍ଗରେ ଆଉ ଜଣେ ଗୁରୁ ଭାଇ ଆସିଥିଲେ, ସିଏ ମୋତେ ଛାଡ଼ି ଦେଇକି ପଳେଇଲେ। ମୁଁ ଏଇଠି ଠିଆ ହେଇଯାଇଥିଲି, ଭାବିଲି ଟିକେ ଫଟୋ ବଗେରା ଆଉ ଟିକେ ଭିଡ଼ିଓସ୍ ବଗେରା କ୍ଲିପ୍ ବଗେରା ନେବା ଲାଗି, କିନ୍ତୁ ହେଇପାରିଲାନି, କାହିଁକିନା ସେ ଜାଗାକୁ ତ ଯାଇ ହେଉନି, ତ ସେଠି ଆଉ କ'ଣ ଛାଡ଼ି ହେବା। ଏଠି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମ ଯାତ୍ରା ମାନଙ୍କରେ ଏଗୁଡ଼ା ସବୁ ଲାଗେ ସେପଟେ ଏମିତି ସବୁ କିଛି। ଏହାକୁ କ'ଣ କୁହନ୍ତି କମେଣ୍ଟରେ ଲେଖିକି କୁହ ଏଇ ଜିନିଷଟା। ଆଉ ବାକି ଦେଖ, ଏଇଟା ହେଉଛି ଆକ୍ଚୁଆଲି ଗାଡ଼ି ଫାଡ଼ି ଯିବା ପାଇଁ, ପଛପଟଟା ହେଉଛି ସେଟା ଆପଣଙ୍କର ଟ୍ରେନ୍ ବଗେରା ଯିବା ପାଇଁ। ତା ତଳେ ଗୋଟେ ଆଶ୍ରମ ଥିଲା, ସେଇଠି ନିଆଁ ଲାଗିଗଲା, ଯେଉଁଠିକି 4ଟା ସିଲିଣ୍ଡର ଏକା ସାଙ୍ଗରେ ବ୍ଲାଷ୍ଟ କଲା। ବର୍ତ୍ତମାନ ଯୋଗୀ ବାବା ଆସିଥିଲେ ଯେଉଁ, ସେ ତାଙ୍କ ପ୍ରୋଗ୍ରାମ ଯାଉଛନ୍ତି। ଏଠିର ଭିଡ଼ କିଛି ଏମିତି ଅଛି। ବର୍ତ୍ତମାନ ସନସେଟ୍ ହେଇଯିବ, କାହିଁକିନା 6ଟା 37 ଟାଇମ୍ ହେଲାଣି, ସନସେଟ୍ ଟାଇମ୍ ହେଇଗଲାଣି, ଆଉ ଅଳ୍ପ ସମୟରେ ସନସେଟ୍ ହେଇଯିବ। ସେ ବ୍ରିଜ୍ ଉପରକୁ ଗଲେ ହିଁ ଆକ୍ଚୁଆଲି ଯେଉଁଠି ନିଆଁ ଲାଗିଯାଇଥିଲା ତାର ଭ୍ୟୁଜ୍ ବଗେରା ବହୁତ କ୍ଲିଅରଲି ଦେଖିବାକୁ ମିଳିଥାନ୍ତା, କିନ୍ତୁ ଯେହେତୁ ଆଉ ସେପଟେ ଯାଇ ହେବନି, ତ କିଛି ଦେଖିବାକୁ ମିଳିବନି। ଏମିତି କିଛି ସେକ୍ଟର ଅଛି। ଆମେ ଯେଉଁ ସେକ୍ଟରରେ ଆକ୍ଚୁଆଲି ରହୁଛୁ ସେଇଟା VIP sector.
ସେଟା ଆପଣଙ୍କର 19, 20, 21, 22 ଚାରିଟା ସେକ୍ଟର VIP sector ରହୁଛି, ଯେଉଁଟାକି ସଙ୍ଗମ ସ୍ଥଳ ପାଖରୁ ଆମକୁ ବହୁତ କମ୍ ବାଟ ରହୁଛି। କିନ୍ତୁ ବାକି ଯେଉଁ ସେକ୍ଟର ଗୁଡ଼ା ରହୁଛି, ଏଗୁଡ଼ାକ ସବୁ ଏଠି ଖାଲସା ଅଛି, ମାନେ ଶିବିର, ନାଗା ବାବାଙ୍କ ଆଶ୍ରମ। ଆମ ସେପଟେ ଯେଉଁ ଅଛି 13ଟା ବଡ଼ ବଡ଼ ଆଖଡ଼ା, ତ ସେପଟେ ଆଖଡ଼ା ଯାକ ସବୁ ଯାକ ସେପଟେ ରହୁଛି। ଯେଉଁଥିଲାଗି ଏପଟ ଏରିଆ ପୁରା ରସ୍ ରହୁଛି। ଏପଟେ ଯିଏ ବି ଆସିକି ତାଙ୍କର ଦୋକାନ ବଗେରା ହଉ କି ନହେଲେ ଛୋଟ ମୋଟ ଟେଣ୍ଟ ମାରିକି ରହୁ, ତ ସେମିତି ହେଇକି ଏ ବ୍ରିଜ୍ ତଳେ ମାନଙ୍କର ସବୁ ରହିଯାଇଛନ୍ତି। ସେ ବ୍ରିଜ୍ ତଳେ ଆପଣଙ୍କର ବାକି ଯେଉଁ ବଡ଼ ବ୍ରିଜ୍ ଅଛି ସେପଟେ ଟ୍ରେନ୍ ଲାଇନ୍ର ଯେଉଁ ବ୍ରିଜ୍ ତା ତଳେ ଅଛି। ବାକି ନିଆଁ ଯେଉଁ ନିଆଁ ଲାଗିଥିଲା ଏବେ କ'ଣ ତ ହେଇଛି ନାହିଁ କିଛି ଜଣା ନାହିଁ, ଜଣା ପଡ଼ିବ। ହଁ, ଏଇଠି ସେଦିନ ରାତିରେ ବଢ଼ିଆ ଭ୍ୟୁଜ୍ ବଗେରା ଏଠି ରହୁଛି। ଏମିତି କିଛି ଏଟାକୁ ଏଠି ଖାଲି ଆପଣ ଆସିଲେ ଆଖଡ଼ା ଆଉ ଆଶ୍ରମ ବଗେରା ଦେଖିବାକୁ ବହୁତ ମିଳିବ। ତ ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ଟା ବି ଏଇଟା ଦେଖ, ଏପଟେ ଗୋଟେ ରୋଡ଼ ରହୁଛି, ଏପଟେ ଗୋଟେ ରୋଡ଼ ରହୁଛି, ଦୁଇଟା ରହୁଛି ଏପଟେ।
पहले और यह वाले मेला में बड़ी अंतर।
ସବୁଠୁ ବେଶୀ ଜାମ୍ ଏଇ ରୋଡ଼ ହେବ ବୋଲି ତାକୁ ଦୁଇଟା କରିଦିଆଯାଇଛି। ବର୍ତ୍ତମାନ ଏପଟ ରୋଡ଼ଟାକୁ ବ୍ଲକ୍ କରିଦିଆଯାଇଛି। ଏମିତି ସବୁ ଯେମିତି ଆମର ଗାଁରେ ମେଳା, ବର୍ତ୍ତମାନ ଯାଜପୁରରେ ବରୁଣେଶ୍ୱର ମେଳା ବହୁତ ଚାଲିଥିବ। କିଏ କିଏ ବରୁଣେଶ୍ୱର ମେଳାକୁ ଯାଇଛ କମେଣ୍ଟରେ କୁହ। ମୁଁ ବି ବରୁଣେଶ୍ୱର ମେଳାକୁ ମିସ୍ କରୁଥିଲି ବହୁତ ମାତ୍ରାରେ। ସେ ମୋତେ ଲୋକଟା ଗୋଟେ ରୁଦ୍ରାକ୍ଷ ବିକୁଛି, ମୋତେ ଡାକିକି ଦେଖାଉଛି, ଦେଖେ ରୁଦ୍ରାକ୍ଷ ମୁଁ ବିକୁଛି। ମୁଁ କ'ଣ କରିବି ରୁଦ୍ରାକ୍ଷ ନେଇକି? ତ ନ୍ୟୁଜ୍ ବଗେରା ଏମିତି। ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଥଣ୍ଡା ଲାଗିଲାଣି ବହୁତ ଜୋରରେ। ଆଉ କୁଆଡ଼େ ବୁଲାବୁଲି ନ କରିକି ଏବେ ପଳେଇ ଯିବା ଆମ କ୍ୟାମ୍ପକୁ। ମୁଁ କିଛି ପିନ୍ଧିନି। 2ଟା 2:30 3ଟା ବେଳେ ପଳେଇ ଆସିଥିଲି ଆଶ୍ରମରୁ। ଏ ଦେଖ ପଛପଟେ ଓଟ ଅଛି। କିଏ କିଏ ବସିବ ଓଟରେ କୁହ, ଗଲା ବେଳକୁ ସାଙ୍ଗରେ ଘରକୁ ନେଇଯିବି ଓଟଟାକୁ, ତମ ସମସ୍ତଙ୍କୁ ବସେଇକି ବୁଲେଇବି। ଆଉ କାହାର କ'ଣ ଦରକାର କୁହ, ଏଇଠୁ ସବୁ ମେଳାରୁ କମେଣ୍ଟରେ କୁହ, ସବୁ ନେଇଯିବି। କାହାର ରୁଦ୍ରାକ୍ଷ ଦରକାର, କାହାର ଜପ ମାଳି ଦରକାର, କାହାର ଆମର ଗଙ୍ଗା ପାଣି ଆଉ ସଙ୍ଗମର ମାଟି ସବୁ ମିଳିବ ଏଠି, ସବୁ ନେଇଯିବି। ତମେ କୁହ। ଦେଖ ନାଗା ମାନେ ବସିକି ବାବା ପୁରା ଧ୍ୱଂସ କରିଦେଉଛନ୍ତି, ଦେଖୁଛ? ଗଞ୍ଜେଇ ଟାଣିକି ପୁରା ଧୂଆଁ ଧୂଆଁ ଖାଲି। ବମ୍ ବୋଲେ। ଚାଲ ଆମେ ପଳେଇ ଯିବା ଜାଗା ଛାଡ଼ିକି ତୁରନ୍ତ। ନହେଲେ ଯୋଗୀ ମୋଦି ଆସୁଛନ୍ତି ଭାଇ। ଏପଟ ସାଇଡ଼ର ଭ୍ୟୁଜ୍ କିଛି ଏମିତି ଅଛି। ତ ଆମେ ସେପଟକୁ ଯିବାନି ଏବେ, ଆମେ ସିଧା ଏବେ ପଳେଇ ଯିବା ଏପଟକୁ। ଏପଟ ଦେଖ ଭାଇ, ଆମର ସବୁ ଭାଇମାନେ ବସିକି ଆରାମସେ ମସ୍ତି ବଗେରା କରୁଛନ୍ତି। ଆମେ ସିଧା ପଳେଇବା। ସେ ଯେଉଁ ବଡ଼ ବେଲୁନଟା ଦେଖାଯାଉଛି ସେତେ ବାଟ ହିଣିକି ଆମକୁ ଚାଲିକି ଯିବାକୁ ପଡ଼ିବ। ତା ପଛପଟ ନା ସରି, ତା ଫ୍ରଣ୍ଟରେ ଆମର ଶିବିରଟା ବା ଆମ ଆଶ୍ରମଟା ସେପଟ ରହୁଛି। ଏପଟ ରୋଡ଼ଟା ପୁରା ଖାଲି, ସେପଟ ରୋଡ଼ ଭିଡ଼ ରହୁଛି, ସେଥିଲାଗି ଏପଟ ବାଟେ ପଳେଇଲି। ଏଇ ମାତାଜୀ ଏଠି ବସିକି ତାଙ୍କର ଡମ୍ବୁରୁ ଫମ୍ବୁରୁ ବଜେଇଲେଣି ବାବାଙ୍କ ପାଖରେ। ବାବା ତାଙ୍କର ଗଞ୍ଜେଇ ଫଞ୍ଜେଇ ଧରିଲେଣି। ଆଉ ଆଜି ପୁରା ହବ। ଆଉ ମୋରାଲ ଅଫ୍ the day, ଆଜି ଦିନଟା ଭଲ ଏକ୍ସପିରିଏନ୍ସ ଥିଲା। ଲାଷ୍ଟ 3-4 ଦିନ ଦେହ ଖରାପ ପରେ ଫାଇନାଲି ଆଜି ଟିକେ ଭଲ ଲାଗିଲା। ମୁଁ କହିଲି ଚାଲ ବାହାରକୁ ଯିବା, ଏମିତି ନର୍ମାଲି ଟିକେ ବୁଲାବୁଲି କରିକି କିଛି ଭିଡ଼ିଓସ୍ ବଗେରା ବନେଇକି ଆଣିବା। 2ଟା 3ଟା ବେଳେ ପଳେଇ ଆସିଥିଲୁ। ମୁଁ ଭାବିଥିଲି ଘଣ୍ଟେ ଖଣ୍ଡ ବୁଲାବୁଲି କରି ପଳେଇ ଆସିବି, କିନ୍ତୁ ବର୍ତ୍ତମାନ 5ଟା 5:30 ଖଣ୍ଡ ଟାଇମ୍ ହେଇଗଲାଣି। ମାନେ ବିଶ୍ୱାସ କରିବେନି, ଏତେ ଜୋର ଥଣ୍ଡା ଲାଗିଲାଣି, ମାନେ ମୁଁ ଥରିଗଲିଣି। ଆଉ ବାହାରିକି ଯେତେବେଳେ ଆସିଥିଲି ଆଶ୍ରମରୁ, ଖାଲି ଗୋଟେ ନର୍ମାଲ୍ ଟି ସାର୍ଟଟେ ପିନ୍ଧିକି ପଳେଇ ଆସିଛି।
ଖଣ୍ଡେ ବି ଫେରେ ବଥା ଲାଗିଲାଣି। ଚାଲ, ଆଉ 10 ମିନିଟ୍ 15 ମିନିଟ୍ ଖଣ୍ଡେ ଲାଗିବ, ଚାଲିକି ପହଞ୍ଚିଯିବା। ତାପରେ ଟିକେ ଚା ଫା ପିଇକି ବସିଲେ ଭଲ ଲାଗିବ। ବାକି ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ନେକ୍ସଟ ଅପଡ଼େଟ୍ ସବୁ କ'ଣ ଆଣିବି ମୁଁ ଆପଣଙ୍କୁ ଜଣେଇ ଦେଉଛି। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ସେୟାର କରିବାକୁ ପଡ଼ିବ। ବାକି ଲାଇକ୍, କମେଣ୍ଟ, ଆପଣ ଏଇଟା ଚାହୁଁଛନ୍ତି କି ନାହିଁ ମୋତେ ଜଣେଇବେ, ଠିକ୍ ଅଛି? ଅପଡ଼େଟ୍ଟା ହେଲେ ଏଇଆ କି ଏକ୍ଜାକ୍ଟଲି ମହାକୁମ୍ଭରେ କ'ଣ ଚାଲୁଛି, ତାର ରହସ୍ୟ କ'ଣ ହେଲା, ଆଉ ପ୍ଲସ୍ ଆଖଡ଼ା ମାନଙ୍କର କ'ଣ ଚାଲୁଛି। ମୁଁ ଜଷ୍ଟ ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି। ବର୍ତ୍ତମାନ ଆମ ଭାରତବର୍ଷର ଯେତିକ ବାବାମାନେ ଅଛନ୍ତି, ସମସ୍ତେ ପ୍ରୟାଗରାଜ ସଙ୍ଗମରେ ଯେଉଁ ଅଛି ଆଖଡ଼ା ବା ଖାଲସା ଅଛି, ସମସ୍ତେ ପ୍ରୟାଗରାଜରେ ବର୍ତ୍ତମାନ ଅଛନ୍ତି। ତ ଯଦି ଆମ ଦେଶରେ ବେଶୀ କିଏ ଗାଞ୍ଜା, ଚର ସେମାନେ ଯଦି ଖାଉଥାନ୍ତି ନା, ସେମାନେ ଆମର ବାବାମାନେ ହିଁ ବେଶୀ ତାକୁ କନଜ୍ୟୁମ୍ ବଗେରା କରନ୍ତି। ବର୍ତ୍ତମାନ ଆପଣ ଜଷ୍ଟ ଚିନ୍ତା କରନ୍ତୁ ଗୋଟେ ଜିନିଷ, ବର୍ତ୍ତମାନ ୟୁପି ବା ପ୍ରୟାଗରାଜରେ ଏଠି ବର୍ତ୍ତମାନ ମାଫିଆସ୍ ମାନେ କେତେ ଆକ୍ଟିଭ୍ ଥିବେ, କେତେ ମାତ୍ରାରେ ଆକ୍ଟିଭ୍ ଥିବେ, ହେଲା। ତ ଆପଣ ଗୋଟେ ନ୍ୟୁଜ୍ ଏମିତି କିଛି ପାଉଛନ୍ତି ଶୁଣିବାକୁ କି ଏଠି ଏତେ ଗଞ୍ଜେଇ ଧରା ପଡ଼ିଛି, ସେଠି ସେତେ ଗଞ୍ଜେଇ ଧରା ପଡ଼ିଛି? ସେମିତି କିଛି ଶୁଣିବାକୁ ମିଳୁନି ନା? ତ ଜଷ୍ଟ ଚିନ୍ତା କରନ୍ତୁ ତ ବର୍ତ୍ତମାନ ଏଠିକାର କ'ଣ ସିଚୁଏସନ୍ସ ଥିବ। ତା ଉପରେ ମୁଁ ବହୁତ ସାରା ରହସ୍ୟ ନେଇକି ଆସିବି। ଆପଣଙ୍କର ଭିଡ଼ିଓକୁ ପୁରା ଲାଷ୍ଟ କୁମ୍ଭ ପର୍ଯ୍ୟନ୍ତ, ଲାଷ୍ଟ ଯାହା ବି ଅପଡ଼େଟ୍ ରହିବ, ଆପଣ ସବୁଯାକ ଦେଖନ୍ତୁ। ଧୀରେ ଧୀରେ ସବୁଯାକ ଗୋଟେ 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 ଅପଡ଼େଟ୍ ମୁଁ କହିବି କୁମ୍ଭର, ମହାକୁମ୍ଭର। ଆଉ ଖାସ୍ କରିକି ଆଖଡ଼ା ମାନଙ୍କର କିଛି କାଲା ସଚ୍, ଯେଉଁଟାକି ନିହାତି ଲୋକମାନଙ୍କୁ ଜାଣିବା ଦରକାର, ତାକୁ ମଧ୍ୟ ମୁଁ ଜଣେଇବି, ଠିକ୍ ଅଛି? ଚାଲ, ତ ଆସିଗଲିଣି, ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଯିବା ଆଉ ଅଳ୍ପ ବାଟ। ଦେଖିବା ଆଉ କ'ଣ ହେଉଛି। ଏଇ ଯେଉଁ ଆଖଡ଼ା ରହୁଛି, ଏଇ ଆଖଡ଼ା ଆକ୍ଚୁଆଲି ଆମରି ହିଁ ବ୍ରାଞ୍ଚ ଆଖଡ଼ା। ତାଙ୍କ ପଛପଟେ ହିଁ ଆମର ରହିବାର ସୁବିଧା ଅଛି। କିନ୍ତୁ ମୁଁ ଫ୍ରଣ୍ଟ ଗେଟ୍ରେ ନ ଯାଇକି ଆମକୁ ବୁଲିକି ସେପଟ ବାଟେ ରାସ୍ତା ଦିଆଯାଇଛି ଯିବା ପାଇଁ, ଠିକ୍ ଅଛି? ହଉ ଚାଲ, ଆଜି ଦେଖିବା, ଯଦି ସନ୍ଧ୍ୟାବେଳକୁ ହେଲା ଆସିକି ଆଉ ଟିକେ ସେପଟେ ବୁଲାବୁଲି କ'ଣ କରିବା। ଏବେ ଯିବା, ଦେଖିବା କ'ଣ ହେଉଛି।